ଚିନ୍ନା ଭାଇ, ଏକୁଟିଆରେ କଥା ହେବାର ଅଛି।
କହ।
ଚିନ୍ନା ଭାଇ, ବହୁତ ବଡ଼ ଭୁଲ ହେଇଗଲା।
ଭୁଲ? ହଁ, ଏମିତି ହେଇଥାଏ ବେଳେ ବେଳେ। ମୋ ମୁଡ୍ ଖରାପ ଥିଲା।
ନାଇଁ ଚିନ୍ନା ଭାଇ, ଭୁଲ କରିଛି ମୁଁ, ଆଉ ବାରମ୍ବାର ହେଇ ଚାଲିଥିବ। ମୋତେ କିଛି ଠିକ୍ ଲାଗୁନି। ମୁଁ ଯୋଉଠି ବି ରହୁଛି ତ ମନଟା ଆଉଟା କୋଉଠି ରହୁଛି। ଲାଗୁଛି ଯେମିତି ମୋ କଥାଟା ଠିକରେ କହିପାରୁନି, ଯେମିତିକି ହେଇଥାଏ ଏମିତି। ଏମିତିରେ ତମ ସହିତ ରହିବା ମୋତେ ଠିକ୍ ଲାଗୁନି। ମୁଁ ଯିବାକୁ ଚାହୁଁଛି ଚିନ୍ନା ଭାଇ।
ଯା, କିନ୍ତୁ ମୋର ଗୋଟିଏ କଥା ଶୁଣୁ। ମୁଁ ଜାଣିବାକୁ ଚାହୁଁନି ଯେ ତୁ କୁଆଡ଼େ ଯାଉଛୁ, ନହେଲେ କିଛି ନଥାଇକି ବି ହଇରାଣ କରିବି।
କ'ଣ ହେଲା ଚିନ୍ନା ଭାଇ?
ଜଣା ନାହିଁ, ହଠାତ୍ ଆସି କହିଲା ଯେ ଯିବାକୁ ଚାହୁଁଛି। ମୁଁ କହିଲି ଯା। କିଛି ତ ଅଛି ତା ମନ ଭିତରେ। ଭଗବାନ କରନ୍ତୁ ତା ନିଷ୍ପତ୍ତି ଠିକ୍ ହଉ। ଯିବାକୁ ଦେ।
ଆରେ, ତମେ ଏଠି କେମିତି?
ମୁଁ ମୋ ରାସ୍ତାରେ ଯାଉଥିଲି ଆଉ ତମେ ଦେଖାହେଲ, ସବୁ ବଦଳିଗଲା। ତମେ ଖୁସି ତ? କୋଉଠିକାର ବି ଛାଡ଼ିଲନି ମୋତେ।
ମୁଁ କ'ଣ କଲି?
କ'ଣ ନ କରିଛ? ମୋ ଲକ୍ଷ୍ୟ କେବେ ବେଲକ୍ଷ୍ୟ ହୁଏନି। ଯୋଉଠିକି ମାରେ ସେଇଠି ବାଜେ, ସମସ୍ତେ ଜାଣିଛନ୍ତି। କ'ଣ ଥିଲି କ'ଣ ହେଇଗଲି। ଦେଖ ମତେ, ଚେହେରା ଦେଖ ମୋର। ଦେଖ, ଏ ପ୍ରୋବ୍ଲେମକୁ ସବୁଦିନ ପାଇଁ ସମାଧାନ କରିବାକୁ ପଡ଼ିବ। ସବୁ କିଛି ଛାଡ଼ି ଦେଇଛି ମୁଁ। ଏ ଜାଗାରେ ରହିବାକୁ ଚାହୁଁନି।
କୁହ, କେବେ ଯିବା?
ଆଜି ହିଁ, ଏବେ।
ଆଜି? କାଲି ଯିବା।
ବାପା, ଉଠନ୍ତୁ ବାପା, ଉଠିକିରି ବସିଯାଆନ୍ତୁ। ଆପଣ ସବୁବେଳେ ମୋତେ ମନା କରୁଥିଲେ ନା? ମୁଁ ଏବେ ଆପଣଙ୍କୁ କହୁଛି, ସେକର ଯାଉଛି। ଏବେ ଆକ୍ରମଣ କରିବା। ଏବେ ଆମେମାନେ ତାକୁ କାବୁ କରିପାରିବା ବାପା।
ମାରିଦିଅ ସେ ସମସ୍ତଙ୍କୁ, ମାରିଦିଅ। ବହୁତ ରକ୍ତ ବୋହେଇଲେଣି। ତୁ ଯଦି ଏ କାମ କରିଦେବୁ, ତାହେଲେ ଏଇଠି ମୋତେ ଆରାମ ମିଳିବ। ସେମାନେ ମୋ ଉପରେ ହସିଥିଲେ, ଏବେ ମୋ ପାଳି।
କ'ଣ ହେଇଛି? କିଛି ହେଇଛି କି?
ସେଇଟା ତ ବୁଝିପାରୁନି। ସେକର ଆସିଲା ଆଉ ସେ ମୋତେ କହିଲା ଯେ ସବୁ ଛାଡ଼ିକି ଯାଉଛି। କ'ଣ ପାଇଁ ଯାଉଛି ମୁଁ ପଚାରିଲିନି ଆଉ କହିଦେଲି ଯା। ସେଦିନ ମୁଁ ତମକୁ ସାଙ୍ଗରେ ଆସିବାକୁ କହିଥିଲି। ଯଦି ସେଦିନ ଆସିଯାଇଥାନ୍ତ, ତାହେଲେ ଆମ ଦୁନିଆ କିଛି ଅଲଗା ଥାନ୍ତା। କିନ୍ତୁ ଠିକ୍ ଅଛି, ତାକୁ ଠିକ ରାସ୍ତା ମିଳିଗଲା, ଏବେ ଶାନ୍ତିରେ ରହିବ।
କ'ଣ ମୁଁ ଥରେ ସେକରଙ୍କ ସହ କଥା ହେଇପାରିବି? ସେକର, ଇଏ କ'ଣ ସେକର? କେତେ ଦିନ ଯାଏଁ ତମେ ସେ ଝିଅକୁ ଆମଠୁ ଲୁଚେଇକି ରଖିବ? ଆମ ସହ ଦେଖା କରେଇବନି?
ଚିନ୍ନା ଭାଇ,
ଏତେ ସୁନ୍ଦର ଝିଅ ମିଳିଲା ପରେ ଇଏ ଏଠି କାହିଁକି ରହିବେ?
ପଦ୍ମା,
ଚିନ୍ନା ଭାଇ, ଇଏ କ'ଣ?
ଏଇ ମତେ ବିପଦରେ ପକେଇକି ତୁ ସହଜରେ ଚାଲିଯିବାକୁ ଚାହୁଁଥିଲୁ ନା? ମୁଁ ତୋତେ ଏମିତି ଛାଡ଼ିବିନି। ପିନ୍ଧା ୟାକୁ।
ପିନ୍ଧାଅ।
ଏଇ, ଇଏ କ'ଣ? ହଁ, ହ୍ୟାଲୋ।
ଚିନ୍ନା ଭାଇ, ସ୍ୱାମୀ କହୁଛି। ପେରିୟାର ଲୋକମାନେ ଆମକୁ ଫଲୋ କରୁଛନ୍ତି, ଆମ ଲୋକମାନଙ୍କୁ ମାରୁଛନ୍ତି, ଭରତର ହାତ କାଟି ଦେଇଛନ୍ତି, ମାର୍କେଟକୁ କବ୍ଜା କରିସାରିଲେଣି। କିଛି ବି ବୁଝିପାରୁନି ମୁଁ। ବେଣୁକି ବି ସେ ମାରିଦେଇଛନ୍ତି, ଉପର ଅଫିସରେ ନିଆଁ ଲଗେଇ ଦେଇଛନ୍ତି, ମେନ୍ ଅଫିସକି କବ୍ଜା କରିସାରିଲେଣି। କ'ଣ କରିବା ଭାଇ? ସବୁକିଛି ବର୍ବାଦ କରିଦେଲେ।
ସ୍ୱାମୀ, ଟିକେ ପରେ ଫୋନ୍ କରୁଛି।
ଠିକ୍ ଅଛି ଚିନ୍ନା ଭାଇ।
ମୁଁ ସେକର ସାଙ୍ଗରେ ଅଛି।
ହଁ, ଠିକ୍ ଅଛି।
ୟାଙ୍କୁ ହଇରାଣ କରିବନି, ଭଲରେ ରଖିବ।
ସେକର, ଖୁସିରେ ରହ, ଭଲରେ ରଖିବ।
ହଁ ଚିନ୍ନା ଭାଇ,
ହ୍ୟାଲୋ।
ସ୍ୱାମୀ ସେକର କହୁଛି। କ'ଣ ହଉଛି ସେଠି? ମୁଁ ଚିନ୍ନା ଭାଇ ଆଖିରେ ଦେଖିଛି, ଏଥିପାଇଁ ଲୁଚାଅନି ମୋତେ। ପିଲାଟି ଦିନରୁ ତାଙ୍କୁ ଦେଖି ଆସୁଛି, ସବୁ କିଛି ଜାଣିଛି।
କଥା କ'ଣ କି ସେକର?
ସିଧା ସିଧା କୁହ, ମାମଲା କ'ଣ? କାଲି ସକାଳେ ସେଇଠି ଦେଖାହବା ଯୋଉଠି ଆମେ କଥା ହେଇଥିଲେ। ଏବେ ଯାଅ।
ଏ ଇଏ ବୋଧେ ଶଙ୍କର।
ଇଏ ସେଇ ଲୋକ।
ମାର ୟାକୁ, ମାର, ମାର ନା, ଆ ମାର। ଆସେ ଆଗକୁ ଆ, ହାତ ଲଗା ନା ୟାକୁ। ଏଇ ଆସ ଆସ।
ଜେଜେମା, ମତେ ଦିଅ।
ଆରେ ମୁଁ କରିଦେବି, ତୁ ଯା।
ଛାଡ଼ ନା ଜେଜେମା, ମୁଁ ଆଜି ବନେଇଦେବି।
ଆଜି ସୂର୍ଯ୍ୟ କୋଉ ପଟରେ ଉଦୟ ହେଇଛନ୍ତି ଯେ ତୁ ରୋଷେଇ ଘରକୁ ଆସିଛୁ? ହଁ, ଭଲ କଥା, ଚାଲ।
ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ଆରେ ପଳେଇ ଚାଲ ଜଲ୍ଦି,
ପଳେଇ ଚାଲ ଏଠୁ।
ଆରେ ପଳେଇ ଚାଲ।
କଣ ହେଇଛି କହ, କଣ ହେଇଛି?
ଗୋଟେ ବଡ଼ ନେଇକିଆ, ଯା ଯା। ଚିନ୍ନା ଭାଇ ଦୟାରେ ଜୀବନ ଦେଇଛନ୍ତି, ମୁଁ ଛଡ଼େଇ ନେବାକୁ ଚାହୁଁନି। ଯା, ଖୁସିରେ ରହ। କାଲା ହେଇଯାଇଛୁ।
କଣ ଜରୁରୀ ଥିଲା ସ୍ୱାମୀ? କଣ ପାଇଁ ଫେରିକି ଆସିଲା ସିଏ? କାହାର ଯିବାର ମନ ଅଛି ତ ଯିବା କଥା। ଗୋଟାଏ ଦିନରେ ସବୁ ଶେଷ କରିକି ସେ ଚାଲିଗଲା। କଥା କଥାରେ ସେକରର ସାହାରା ନେବାର ଅଭ୍ୟାସ ହେଇଗଲାଣି, ଯେମିତି ଦୁନିଆରେ ତା ଛଡ଼ା ଆଉ ମୋର କେହି ନାହାନ୍ତି। ମୁଁ କହିଥିଲି, କେବେ କହିଥିଲି ଯେ ମୋତେ ବାହା ହେବାର ଅଛି, ଏତେ ସବୁ କାମ କରିବାର ଅଛି? ସବୁ ଜାଗାରେ ମୁଣ୍ଡ ପୁରେଇ କାମ ସବୁ ବଡ଼ କରିଦେଲା, କେମିତି ସମ୍ଭାଳିବି ମୁଁ? ଲାଗୁଛି ସବୁ ଶେଷ ହେଇଗଲା।
ଯେ ପର୍ଯ୍ୟନ୍ତ ସେକର ଥିଲା କାହାର ସାହସ ନଥିଲା ଆମ ଉପରେ ହାତ ଉଠାଇବା ପାଇଁ। ସିଏ ଯିବା ପରେ କାଲିର ଛୁଆ ଆମକୁ ଆଖି ଦେଖାଉଛନ୍ତି। ତମେ ବହୁତ ବଡ଼ ଭୁଲ କରିଦେଲ। ସେ ଯିବାକୁ କହିଲା ଆଉ ତମେ ତାକୁ ମନା କଲନି।
ଆରେ, ସେ ଯିବାର ନିଷ୍ପତ୍ତି ନେଇସାରିଥିଲା।
ତା ପାଇଁ ଆପଣଙ୍କଠୁ ଅଧିକା କେହି ନୁହଁ। ଆପଣ ତାକୁ ଥରେ ଡାକିଲେ ସେ ପଳେଇ ଆସିବ। ଆମେ ସବୁ ତ ଏଠି ଅଛୁ ନା, ସିଏ ବି ରହିପାରିବ।
ଏଇ, କୋଉ ମୁହଁରେ ତାକୁ ଫେରି ଆସିବାକୁ କହିବି?
ଦେଖ, ତମର କିଛି କରିବା ଦରକାର ନାହିଁ। ତମେ କେବଳ ଆମ ସହିତ ଚାଲ, ବାକି କାମ ଆମେ ସମ୍ଭାଳିବୁ।
ଶୁଣ, ମତେ ରାତି ସାରା ନିଦ ଆସିଲାନି, ତୋ ବିଷୟରେ ଭାବୁଥିଲି। ଘରରୁ ଦୂରକୁ ଯିବା ପରେ ଆମକୁ ଭୁଲି ଯିବୁନି ତ? ତୁ ଭୁଲିବି ତ ନାହିଁ ନା ଦିଦି?
କଣ କହୁଛୁ ତୁ ସୁଜି?
ଆରେ ମୁଁ ତ ଏମିତି କହିଦେଲି। ଏ ନେ, ଏଇଟା ରଖିବା ଭୁଲି ଯାଇଥିଲୁ। ଏମିତି ଭାବିବୁ ପଢିବୁ ପାଇଁ କୋଉ ନୂଆ ଜାଗାକୁ ଯାଉଛୁ। ବାପାଙ୍କୁ ତ ମୁଁ ସମ୍ଭାଳି ନେବି। ସବୁ ବାପା ଏକା ଭଳି ହେଇଥାନ୍ତି। ତୁ ବିନ୍ଦାସ ଯା, ଏଠିକା ଚିନ୍ତା କରିବୁନି, ଠିକ ଅଛି? ଯା ନା।
ଆରେ।
ମତେ କାନ୍ଦ ଲାଗୁଛି, କାନ୍ଦିବାକୁ ଦିଅ।
ସଫିକ, ଏବେ ଯା।
ସେକର, ଚାଲ, ଚିନ୍ନା ଭାଇ ଡାକୁଛନ୍ତି।
ଚିନ୍ନା ଭାଇ ଡାକିଛନ୍ତି?
ତୁ ତ ଗୋଟେ ଝଟକାରେ ସବୁ ଛାଡ଼ି ଚାଲି ଆସିଲୁ। ଆଉ ସେ ରାତି ସାରା ତୋରି କଥା ଚିନ୍ତା କରୁଥିଲେ। ତାଙ୍କ ଦେହ ଭଲ ନାହିଁ, ବହୁତ ଚିନ୍ତାରେ ଅଛନ୍ତି ସେ। ଚାଲ, ମୋ ସାଙ୍ଗରେ ଚାଲ।
ଯାଇପାରିବିନି, ମୁଁ ତାଙ୍କୁ ସବୁ କିଛି କହିଦେଇଥିଲି ୟାର।
କ'ଣ କହିଥିଲୁ? ସେ ବାହାରେ ଠିଆ ହେଇଛନ୍ତି, ସେ ନିଜେ ତତେ ନେବାକୁ ଆସିଛନ୍ତି। ଚାଲ।
ସେ ନିଜେ ଆସିଛନ୍ତି?
ଯାହା ହେଇଗଲା ତାକୁ ଭୁଲିଯା, ସାଙ୍ଗରେ ଚାଲ ଚାଲ। ଆରେ ଭାବୁଛୁ କ'ଣ? ଆରେ ଜାଣିଛୁ ନା ସେ କାହା ଆଗରେ ଆଜି ପର୍ଯ୍ୟନ୍ତ ନଇଁ ନାହାନ୍ତି, ତ ଭାବୁଛୁ କ'ଣ?
କ'ଣ ବେକାରିଆ କଥା କହୁଛୁ ତୁ? କଥା କେବଳ ମୋର ନୁହେଁ, ଆଉ ଏବେ ମୁଁ ଏକଲା ନୁହେଁ, ସେ ଝିଅ ବି ମୋ ସହ ଅଛି। ଆଗ ପରି ଏବେ ନୁହେଁ ଯେ ଉଠିକି ଚାଲି ଆସିବି। ଚିନ୍ନା ଭାଇକୁ ମୁଁ ସବୁକିଛି କହିଦେଇଛି, ଏବେ ତୁ ଯାଠୁ।
ମୁଁ ଆରମ୍ଭରୁ ହିଁ ଜାଣିଥିଲି ଏମିତି କିଛି ହବାର ଥିଲା ବୋଲି। ସେଇଥିପାଇଁ ତ ମୁଁ ଝିଅଙ୍କ ଚକରେ ଜମା ପଡ଼େନି। ସେଇଦିନ ବି ତ ଭୁଲ ସମୟରେ ହୋସ୍ ହରେଇ ବସିଥିଲୁ। ଯାଇକି ଭାଇଙ୍କୁ ସବୁ କହିଦେବି ଏସବୁ।
ପାଗଳଙ୍କ ପରି ତୁ ହନି, ଚାଲ ଯାଠୁ। ଠିକ ଅଛି, ଏବେ ଯାଉଛି, ଯା।
ମାନେ ସାଙ୍ଗରେ ଆସିବୁନି? ଝିଅ ମାମଲାରେ ସମସ୍ତେ ପଛୁଆ।
ଏ ଏ ଏ ସାଲୁ, କଣ ହେଲା ସାଲୁ? ନାଇଁ ସାଲୁ, ଏଇ ସାଲୁ, ଏଇ କାଇଁ ଏମିତି କଲୁ?
ସବୁର କାରଣ ଏ ଝିଅ ଥିଲା ନା, ସେଥିପାଇଁ ତାକୁ ମାରିଦେଲି। ଚାଲ ମୋ ସାଙ୍ଗରେ।
ଏଇ ଏଇ ସଫିକ,
ଏ ଚିନ୍ନା ଭାଇ ରୁହ।
ଏଇ ଏ ସାଲୁ, କାହିଁକି ଏସବୁ? କାହିଁକି ଭାଇ, ସେ କଣ କରିଥିଲା?
ଆରେ କଣ କଲୁ ତୁ ଶେଖର?
ଆରେ କଣ କଲୁ ତୁ ଶେଖର?
ଶେଖର,
ଶେଖର, କାଇଁ ମାରିଲ ତାକୁ?
ମାରିଦେ ମତେ, ମାରିଦେ ମତେ। ମୁଁ ବଞ୍ଚିକି ଲାଭ କଣ? ଆରେ ସମସ୍ତଙ୍କୁ ତ ମାରିଦେଲୁ, ଏବେ ମୁଁ ବଞ୍ଚିକି ଲାଭ କଣ? ମାର ମତେ, ମାର। ଆରେ ଥରେ ତ ପଛକୁ ଦେଖିଥାନ୍ତୁ। କାହିଁକି ଦେଖିଲୁନି? କାହିଁକି ଦେଖିଲୁନି? କାହିଁକି ଦେଖିଲୁନି ତୁ? ଆରେ ଦେଖ ସେପଟକୁ। ହେ ଭଗବାନ, ଆରେ ତୁ ଏ କଣ କରିଦେଲୁ? ଆରେ ଆମ ଠାରୁ ସେ ତତେ ବହୁତ ଭଲ ପାଆନ୍ତି, ତୋ ସହିତ ରହିବାକୁ ଚାହୁଁଥିଲେ, ମାରିଦେଲୁ, ସବୁ କିଛି ଶେଷ କରିଦେଲୁ ତୁ, ଶେଷ କରିଦେଲୁ, ସବୁ କିଛି ଶେଷ କରିଦେଲୁ ତୁ, ସବୁ କିଛି। ହେ ଭଗବାନ।
ଚିନ୍ନା ଭାଇ, ଏଇ
ଗୁଳି ମାରିବନି ତାକୁ।
ଏଇ, ଏଇ, ମାରିଦିଅ ମତେ, ମାରିଦିଅ।
Wait, wait.
ଏଇ, ସୁଟ୍ କର ମତେ, ଗୁଳି ଚଲାଅ। ହେ, ଗୁଳି ମାର ନା। ଏଇ, ଏଇ,
ଏ ଏ ଏ, ମୁଁ ମନା କରିଥିଲି ନା। ଖାଲି ଅଛି, ବୁଲେଟ୍ ନାହିଁ। ସେ ଏଇଥିପାଇଁ ଉଠେଇଲା କି ଆମେ ନିଜକୁ ବଞ୍ଚିବା ପାଇଁ ଗୁଳି ଚଳେଇଦେବା। କିଏ କିଏ ୟା ଉପରେ ପ୍ରଥମେ ଗୁଳି ଚଳେଇଲା? ଆମ୍ବୁଲାନ୍ସକୁ ଡାକ।
ଏଇ।
ଏ ଏ ଏ, ରୁହ।
ପ୍ରଥମ ହିରୋ ଯାହାକୁ ମୁଁ ଦେଖିଥିଲି, ପ୍ରଥମ ମଣିଷ ଯାହାକୁ ମୁଁ ଦେଖିଥିଲି, ସେ ତମେ ଥିଲ ଚିନ୍ନା ଭାଇ।
ଏବେ ଏଠି ଖାଲି ଆମର କଥା ଶୁଭିବ, କେହି ଲେଉଟେଇକି ଜବାବ ବି ଦେଇପାରିବେନି। ମୁଁ ବହୁତ ଖରାପ ଲୋକ, କିନ୍ତୁ ଏ ମୋଠାରୁ ଦି ପାଦ ଆଗରେ ଆଖି ପଲକ ପଡ଼ିବା ଭିତରେ ଗୁଳି ଚଳେଇ ଦେଇଥାଏ।
ଅସ୍ତ୍ର ଉଠେଇବା ପାଇଁ ହଜାର ଏକ୍ଜାମ୍ପଲ ହେଇଥାଏ, କିନ୍ତୁ ଅସ୍ତ୍ରର ଲକ୍ଷ୍ୟ ବଦଳେ ନାହିଁ। ଭଲ ମନ୍ଦ, ଠିକ ଭୁଲ, ସାଙ୍ଗ ଶତ୍ରୁ କାହାକୁ ବି ଛାଡ଼ି ନାହିଁ। ଏଇଟା ହେଉଛି ଅସ୍ତ୍ରର ଲକ୍ଷଣ। ଦୁନିଆରେ ଯିଏ ବି ଅସ୍ତ୍ର ଉଠେଇବ ତାର ଶେଷ ଏହା ହିଁ ହେବ।